ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଲଞ୍ଚରେ ଗୋଟେ ଘାଣ୍ଟ କରିକି ଆମେ ଖାଇବା, ପୋଇ ଘାଣ୍ଟ। ସାଙ୍ଗମାନେ, ଆଳୁ, ସାରୁ, ବାଇଗଣ, କଖାରୁ ସବୁ ପକେଇକି, ଚିଙ୍ଗୁଡ଼ି ପକେଇକି ଗୋଟେ ଘାଣ୍ଟ କରିବା। ଦେଖନ୍ତୁ, ମୁଁ ଏଠି ପରିବା ରଖିଛି, କାଟିକି ଭଲ ଭାବରେ ଧୋଇକି ଥୋଇଛି ସାଙ୍ଗମାନେ। ତା ପାଇଁ କ'ଣ ପିଆଜ ରସୁଣ ନେଇଛି ଆପଣମାନଙ୍କୁ ଦେଖାଉଛି। ବଡ଼ ବଡ଼ ରସୁଣ 2ଟା ଛଡ଼େଇକି ଥୋଇଛି, ଆଉ ପିଆଜ 4ଟି, ଟମାଟୋ 3ଟି, ବଡ଼ ଖଣ୍ଡେ ଅଦା। ଅଦାକୁ, ରସୁଣକୁ, ପିଆଜକୁ ବାଟିଦେବା। କିଛି ପିଆଜ ଆମେ ତେଲରେ ମସଲା କଷିବା ପାଇଁ, ଭାଜିବା ପାଇଁ ରଖିବା। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି କହିଥିଲି ନା, ଚିଙ୍ଗୁଡ଼ି ଅଧ କିଲୋ ଅଛି ସାଙ୍ଗମାନେ। ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ଭଲ ଭାବରେ ଧୋଇକି ତାକୁ ଥୋଇଛି। ଆଉ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଗ ଆମେ କ'ଣ କରିବା ନା, ଚିଙ୍ଗୁଡ଼ିକି ଭାଜିଦେଲେ, ଚିଙ୍ଗୁଡ଼ି ଭାଜି ହେଇଗଲା ପରେ ମସଲା କଷିବା ଆରମ୍ଭ କରିବା। ମୁଁ ତ 7-8 ଜଣ ଖାଇଲା ଭଳିଆ ମୁଁ ପରିବା ମାନେ ସାମଗ୍ରୀ ନେଇଛି ସାଙ୍ଗମାନେ। ଆପଣମାନେ ଯଦି କମ୍ କରିବେ, କମ୍ ସାମଗ୍ରୀ ନେବେ, ଅଧିକ କଲେ ଅଧିକ ସାମଗ୍ରୀ ନେବେ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ବେଶୀ ନାଲି କରିକି ଭାଜିବେନି। ମୁଁ ରିଫାଇନ୍ ତେଲ 2 ଚାମଚ ଦେଇକି ତାକୁ ଭାଜି ଦେଇଛି। ଆପଣମାନେ ପୁରା ନାଲି କରିକି ଭାଜିବେନି। ଦେଖନ୍ତୁ, ଭାଜି ହେଇଗଲା। ଏତିକିରେ ମାନେ ଘାଣ୍ଟରେ ପଡ଼ିବ ନା, ବେଶୀ ଭାଜିଦେଲେ, ନାଲି କରିଦେଲେ ଭଲ ଲାଗିବନି। ହେଇଗଲା ଭଜା। ଆମେ କ'ଣ କରିବା, ଗୋଟେ ଜାଗାରେ କାଢ଼ିଦେବା। ତାକୁ କାଢ଼ି ଦେଇକି ମସଲା ମାନେ ଘାଣ୍ଟ ପାଇଁ ମସଲା ଆରମ୍ଭ କରିବା। ଦେଖନ୍ତୁ, 4-5 ଚାମଚ ରିଫାଇନ୍ ତେଲ ନେଇଛି, 2 ଖଣ୍ଡ ଡାଲଚିନି ନେଇଛି। ଏବେ କଟା ପିଆଜ ତାକୁ ପକାଇଦେବା। ପିଆଜ ଭାଜି ହେଇଗଲେ ସାଙ୍ଗମାନେ, ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଛି, ପିଆଜ ପେଷ୍ଟ କରିଛି, ତାକୁ ପକାଇବା। ଦେଖନ୍ତୁ, ପିଆଜ ଭାଜି ହେଇଗଲା। ଏବେ କ'ଣ କରିବା ନା, ଆମେ ଅଦା ରସୁଣ ପେଷ୍ଟ ପକାଇବା। ଯେତେବେଳେ ମସଲା କଷିବେ ସାଙ୍ଗମାନେ, ପିଆଜ ରସୁଣଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ମାନେ ଶୁଖା ମସଲା ପକାଇବା। ହଳଦୀ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ଯେକୌଣସି ମସଲା ହେଉ, ତାପରେ ପକାଇବା। ଏବେ ଭାଜି ହେଇଗଲା। ଏବେ କ'ଣ କରିବା ଦେଖନ୍ତୁ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ 1 ଚାମଚ। ସାଙ୍ଗମାନେ, ସବୁ ପକାଇକି, ଯେଉଁ ଟମାଟୋ ନେଇଥିଲି ତାକୁ କାଟିକି ପକାଇକି, ସବୁ ପକାଇକି ତାକୁ ଏକା ସାଙ୍ଗରେ ଆମେ କଷିଦେବା। ଲାଗିଯାଉଛି ଶୁଖିଲା ମସଲା ପକାଇଦେଲା ମାନେ ଟିକେ ପାଣି ପକାଇବା। ପାଣି ପକାଇକି ସାଙ୍ଗମାନେ ତାକୁ 5 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଟମାଟୋ ସିଝିଯିବ, ମସଲାକୁ ମସଲା ବି କଷି ହେଇଯିବ। ଦେଖନ୍ତୁ, କଷି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେକୌଣସି ମସଲା, ମିଟ୍ ମସଲା ହେଉ, ଚିକେନ୍ ମସଲା ହେଉ, ଯେହେତୁ ଚିଙ୍ଗୁଡ଼ି ଆଇଁଷ ପଡ଼ିକି ଘାଣ୍ଟଟା ହେଉଛି ନା, ତାହେଲେ ମିଟ୍ ମସଲା ହେଉ କି ଚିକେନ୍ ମସଲା ହେଉ, ପକାଇକି ତାକୁ ଆଉ ଟିକେ 5 ମିନିଟ୍ ଘାଣ୍ଟି ମାନେ କଷିବା। ଦେଖନ୍ତୁ ସାଙ୍ଗମାନେ, କଷି ହେଇଗଲା। ଏବେ ପରିବା ତକ ପକାଇଦେବା। ଶାଗକୁ ମୁଁ ଅଲଗା କାଟିକି ରଖିଛି ଧୋଇକି। ଏଇଟା ଖାଲି ପରିବାଟା। ପରିବାଟା ଭଲ ଭାବରେ ଘାଣ୍ଟି ଦେଇକି ସାଙ୍ଗମାନେ, ତା ଉପରେ ଶାଗ ପକାଇବା। ମୁଁ ତ ସାଦା ସିମ୍ପଲ୍ କରୁଛି ସାଙ୍ଗମାନେ, ଯେମିତି ଶୀଘ୍ର ହେଇପାରିବ ସେଇଭଳିଆ କରୁଛି। ଆପଣମାନେ ଭଲ କରୁଥିବେ, କିଏ କେମିତି କରୁଥିବେ, ଆଉ ମୁଁ ତ ଏମିତି କରୁଛି। ଦେଖନ୍ତୁ, ଏବେ କ'ଣ କରିବା ନା, ଶାଗଟାକୁ ପକାଇ ଦେଇକି ସାଙ୍ଗମାନେ 10-15 ମିନିଟ୍ ତାକୁ କ'ଣ କରିବା ନା, ଘୋଡ଼େଇକି ବସେଇବା। ହାଇରେ ଜମା ବସେଇବେନି। କଲର୍ଟା ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସିଝିଗଲାଣି, ଆଉ ଟିକେ ହେବ। ଏଇଠି ଦେଖିପାରୁଥିବେ, ହେଇଗଲା ଆମର ଘାଣ୍ଟ ସାଙ୍ଗମାନେ। ଦେଖନ୍ତୁ, ସିଝିଗଲା। ଏବେ କ'ଣ କରିବା ନା, ଏଠି ଚିଙ୍ଗୁଡ଼ି ପକାଇଦେବା। ପୁରା ସିଝି ଯାଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ପକାଇକି 5 ମିନିଟ୍ ତାକୁ ବସେଇବା। ଚିଙ୍ଗୁଡ଼ି ମୁଣ୍ଡ ଚିଙ୍ଗୁଡ଼ି ପକାଇକି ବସେଇ 5 ମିନିଟ୍ 10 ମିନିଟ୍ ବସେଇଲେ କ'ଣ ହେବ ନା, ତା ସ୍ମେଲଟା ସେଇ ଭିତରେ ଭିତରେ ମାନେ ଭଲ ଫୁଟିଯିବ, ଭଲ ଲାଗିବ। ଘୋଡ଼େଇବେ, ଖାଲିରେ ବସେଇବେନି। ଘୋଡ଼େଇକି, ଚିଙ୍ଗୁଡ଼ି ପକାଇକି ଘୋଡ଼େଇକି ବସେଇବେ। ଏ ଦେଖନ୍ତୁ, ହେଇଗଲା। ହେଇଗଲା ପରେ ମୁଁ କ'ଣ କରୁଛି ନା, ଗରମ ମସଲା ପକାଇଦେଲି ସାଙ୍ଗମାନେ। ଆଉ ଘାଣ୍ଟ ବଢ଼ିଆ ହେଇଛି ନା? ଦେଖନ୍ତୁ, ହେଇଗଲା ଆମର ଚିଙ୍ଗୁଡ଼ି ଘାଣ୍ଟ, ପୋଇ ଚିଙ୍ଗୁଡ଼ି, ଆଳୁ, ସାରୁ, ବାଇଗଣ ସବୁ। ଏବେ ତ ନୂଆ ନୂଆ ପୋଇ ମିଳୁଛି ସାଙ୍ଗମାନେ, ଆଣନ୍ତୁ, ଥରେ କରନ୍ତୁ, ନିଶ୍ଚୟ କରିକି ଖାଆନ୍ତୁ।
ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।